ସୈଫଙ୍କ ରାବଣ ଲୁକ୍‌କୁ ନେଇ ଉଠିଲା ବିବାଦ। ନିକଟରେ ଆଦିପୁରୁଷର ଟିଜର ରିଲିଜ୍ ହୋଇସାରିଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ପ୍ରଭାସ, କୃତି ସାନନ, ସୈଫ ଅଲି ଖାନ, ସନି ସିଂ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏହାର ଟିଜରକୁ ନେଇ ଟ୍ରୋଲ କରାଯାଉଛି। ସୈଫ ଅଲି ଖାନଙ୍କ ରାବଣ ଲୁକ୍‌କୁ ନେଇ ନାନା ବିବାଦ ବଢ଼ିବାରେ ଲାଗିଛି। ବର୍ତ୍ତମାନ ହିନ୍ଦୁ ମହାସଭା ଏବଂ ବିଜେପି ମଧ୍ୟ ଏହି ପୁରା ବିବାଦରେ ସାମିଲ ହୋଇଛନ୍ତି। ଆଦିପୁରୁଷର ଏହି କାହାଣୀଟି ରାମାୟଣ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ସୈଫ ଅଲି ଖାନ ରାବଣ ଭୂମିକାରେ ଅଭିନୟ କରୁଛନ୍ତି। ଅଖିଳ ଭାରତ ହିନ୍ଦୁ ମହାସଭାର ଜାତୀୟ ସଭାପତି ସ୍ୱାମୀ ଚକ୍ରପାଣି ମହାରାଜ ସୈଫଙ୍କ ଲୁକ୍‌କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ହିନ୍ଦୁ ଧର୍ମର ପୌରାଣିକ ଚରିତ୍ରଗୁଡ଼ିକ ସହିତ ଟାମ୍ପରିଂକୁ ବରଦାସ୍ତ କରାଯିବ ନାହିଁ। ଆମର ପୁରାଣ ଚରିତ୍ରଗୁଡ଼ିକ ସହିତ ଖେଳିବା ସହ୍ୟ କରାଯାଇପାରିବ ନାହିଁ। ବିଜେପି ମୁଖପାତ୍ର ମାଲଭିକା ଅବିନାଶ ମଧ୍ୟ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ଲଙ୍କାର ବାସିନ୍ଦା ରାବଣ ଜଣେ ଶିବ ଭକ୍ତ ଥିଲେ, ଯିଏ 64 କଳା ଶିକ୍ଷା କରିଥିଲେ। ବଲିଉଡ ଆମର ରାମାୟଣ ଇତିହାସକୁ ଭୁଲ ଉପସ୍ଥାପନ କରୁଛି, ଏହା ବନ୍ଦ କରିବା ଉଚିତ। ଏହି ଫିଲ୍ମ ଆଦିପୁରୁଷ 12 ଜାନୁଆରୀ 2023ରେ ରିଲିଜ୍ ହେବ। ଫିଲ୍ମର ବଜେଟ୍ ପ୍ରାୟତଃ 500 କୋଟି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏହାର ଟିଜର ଦେଖି ଏହାର ହାଲ କ'ଣ ଯେ ହେବ ତାହା ପ୍ରଶ୍ନବାଚୀ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।